ହ୍ୟାଲୋ ଭାଇ, ମୁଁ ପହଞ୍ଚିଛି ମହାରାଜ ହଲ୍ ପାଖରେ। ତ ଆପଣ ଦେଖାଉଛି ବିଗୁଲ ଫିଲ୍ମର କେମିତି ପ୍ରିମିୟର ପାଇଁ କେମିତି ପ୍ରିପାରେସନ୍ କ'ଣ ସବୁ ହେଇଛି ଆଉ ଲୋକମାନେ ଏକ୍ସାଇଟମେଣ୍ଟ କେତେ କ'ଣ ଅଛି ଫିଲ୍ମ ପାଇଁ। ତ ଆପଣ ଦେଖାଉଛି, ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଆଉ ତାପରେ ସବୁ ଦେଖେଇବି କେମିତି କ'ଣ ଏଣ୍ଟ୍ରି ହେଲା ଅନୁଭବ ଭାଇଙ୍କର, ତାପରେ କ'ଣ ହେଲା, ଫିଲ୍ମର ରିଭ୍ୟୁ କ'ଣ, ଏର୍ଲି ରିଭ୍ୟୁ ଗୋଟେ ଦେବା। ଆଉ କାଲି ମୋଷ୍ଟ ପ୍ରୋବାବଲି ଡିଟେଲ୍ ରିଭ୍ୟୁ ଆସିବ, ନହେଲେ ଆଜି ତ କରିହେବନି, ରାତି ହେଇଯିବ। ତ ଦେଖିବା ପସିବଲ୍ କ'ଣ ହେଇପାରୁଛି। ଆପଣ ଦେଖାଉଛି କ'ଣ ସବୁ ଚାଲିଛି ବିଗୁଲ ଫିଲ୍ମର ପ୍ରିପାରେସନ୍।
ଦେଖିବା କ'ଣ ହେଉଛି। ଏକ୍ସପେକ୍ଟେସନ୍ ତ ବହୁତ ଅଛି, କିଛି ଗୋଟେ ନୂଆ ଦେଖିବାକୁ ମିଳିବ। ଦେଖିବା କେତେ ଦୂର ସତ ହେଇପାରୁଛି କି ନାହିଁ, ସେଇଟା ଦେଖିବାର ଅଛି।
ଏକ୍ସପେକ୍ଟେସନ୍ ଅଛି, ମୋର ବି ଏକ୍ସପେକ୍ଟେସନ୍ ଅଛି ଷ୍ଟୋରି ଉପରେ, କାରଣ ସିନେମାଟୋଗ୍ରାଫି ଦେଖିଲେ, ବିଜିଏମ୍ ଦେଖିଲେ, ସବୁ ଜିନିଷ ଅଛି। ଟ୍ରେଲରରେ ଯାହା ଦେଖିଦେଇଛୁ, କିନ୍ତୁ ଷ୍ଟୋରି ଉପରେ ଏକ୍ସପେକ୍ଟେସନ୍ ଅଛି, ଷ୍ଟୋରିଟା ବହୁତ ଭଲ ହେଇଥାଉ।
ଆଉ ବହୁତ ଭଲ ହେଇପାରିବ। ଆଉ ଟ୍ରେଲରଟା ଟିକେ ମୋତେ ସାଉଥ୍ ମୁଭି ଭଳିଆ ଲାଗୁଛି ଦେଖିଲା ବେଳକୁ। ଆଉ ସେଇଟା ଏକ୍ସପେକ୍ଟେସନ୍ ବହୁତ ଭଲ ଅଛି। ଆଗରୁ ବହୁତ ଥିଲା, ଆଉ ଯେଉଁ ପୁଣି ଡେଟ୍ ଚେଞ୍ଜ ହେଲା, ପୁଣି ମଝିରେ ଯେଉଁ କାଣ୍ଡ ହେଲା, ସବୁ ଜାଣିଛନ୍ତି। ଆଉ ତା ପାଇଁ ଟିକେ କମିଯାଇଛି, ହେଲେ ବି ବହୁତ ଅଛି, ଆଗ ଅପେକ୍ଷା ଟିକେ କମିଯାଇଛି।
ତ ନିହାତି ଭାଇ କୁହ, ତମର ଏକ୍ସପେକ୍ଟେସନ୍ କ'ଣ ଅଛି?
ଏକ୍ସପେକ୍ଟେସନ୍ ତ ଷ୍ଟୋରି ଉପରେ ଅଛି, ମାନେ ଷ୍ଟୋରିଟା, ବିଗୁଲର ଷ୍ଟୋରି ଟିକେ ଲାଗୁଛି ୟୁନିକ୍ ଥିବ, ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଅନୁଭବ ଭାଇଙ୍କ କେମିଓ, ତ ସେଇଟା କେତେ ଇମ୍ପୋର୍ଟାନ୍ସ ତାର, ମାନେ ବିଗୁଲ 2 ଆସିବ ନା ନାହିଁ, ସେଥିରେ ଭିଲିଆନ ରୋଲ୍ ଯେଉଁ ଫ୍ୟାନ୍ସ ଥିଓରି ଅଛି ସେଇଟା ହବ ନା ନାହିଁ, ତ ସେଇଟା ସବୁ ଆଜି ଖୁଲାସା ହବ। ତ ବହୁତ ହି ଏକ୍ସାଇଟେଡ୍ ଅଛି ବିଗୁଲ ମୁଭି ପାଇଁ।
ତ ଆମେ ସେଠି ଅଛୁ ଦେଖନ୍ତୁ ମହାରାଜ ହଲ୍ରେ, ସବୁ ଲୋକମାନେ ଏଠି ଅପେକ୍ଷା କରିଛନ୍ତି ବିଗୁଲ ଫିଲ୍ମର ପ୍ରିମିୟର ଶୋ ପାଇଁ ଆଉ ଭାଇଜାନଙ୍କ ଏଣ୍ଟ୍ରି ପାଇଁ। ତ ଏଣ୍ଟ୍ରିଟା ଆପଣ ପାର୍ଟ 2ରେ ଦେଖିବାକୁ ପାଇବେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ।